ଓଡ଼ିଆ ମାଓବାଦୀ କ୍ୟାଡରଙ୍କୁ ନିଚା ଦେଖାଉଛନ୍ତି ତେଲୁଗୁ ଏବଂ ଛତିଶଗଡ଼ ମାଓବାଦୀ। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ାରେ ଆତ୍ମସମର୍ପଣ କରିଥିବା 15 ବର୍ଷର ମହିଳା କ୍ୟାଡର ମାଓବାଦୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଏ ଝିଅ କିଛିଦିନ ତଳେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। 7 ଦିନ ତଳେ ପାଟଦରା ସଂରକ୍ଷିତ ଜଙ୍ଗଲରେ ତାଲିମ ମଧ୍ୟ ନେଉଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା ତାଙ୍କ ଉପରେ। ଏବେ ସେ ନୂଆପଡ଼ା ପୁଲିସ ପାଖରେ ଆତ୍ମସମର୍ପଣ କରିବା ପରେ ଏଭଳି କୋହଭରା କଥା କହିଛନ୍ତି। ସମ୍ପୃକ୍ତ ଯୁବତୀଙ୍କ କହିବା ଅନୁସାରେ ତେଲୁଗୁ ଏବଂ ଛତିଶଗଡ଼ ମାଓବାଦୀ ତାଙ୍କୁ ଛୋଟ ଛୋଟ କାମ ବି କରାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଲାଲ କରିଡରର ଅନ୍ଦର ମହଲର ଗୋଟେ ନୂଆ କାହାଣୀ ବା ନୂଆ ଚିତ୍ର ସାମ୍ନାକୁ ଆସିଲା କି ନିର୍ଦ୍ଦିଷ୍ଟ ଅଭିଯୋଗ ପରେ? କ'ଣ ଅଭିଯୋଗ ଆଣିଛନ୍ତି ଏଇ ନାବାଳିକା ଜଣକ?
ହଁ ସଂଗ୍ରାମ, ଦେଖନ୍ତୁ, ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସପି ସ୍ମିତ ବର୍ମା ଏକ 15 ବର୍ଷର ଝିଅ ଆତ୍ମସମର୍ପଣ କରିଥିବା ମାଓବାଦୀ, ଯୋଉ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିବା କଥା କହିଛନ୍ତି, ଯାହା ତା ଘରଟା ସିନାପାଲି ଥାନା ଅନ୍ତର୍ଗତ ଘାଟମାଲ କୁନ୍ଦନଝରିଆ। ଆଉ ଝିଅଟି 2018 ଜୁନ ମାସରେ ସେ ମାଓ ସହିତ ମିଶିଥିଲା। ସେ ଯୋଉ ରାଜୀବ ଏବଂ ଅଞ୍ଜୁ ତାଙ୍କର ପ୍ରରୋଚନାରେ ପଡ଼ି ସେ ତାଙ୍କ ସହିତ ଯୋଗ ଦେଇଥିଲେ। ଯେତେବେଳେ ସେଠି ସେ କାମ କରୁଛନ୍ତି, ସେ ତା ଭିତରେ ତାଙ୍କୁ ଓଡ଼ିଆ ଏବଂ ଛତିଶଗଡ଼ି ଯୋଉ ମାଓ କ୍ୟାଡର ରହୁଛନ୍ତି, ସେମାନେ ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ କାମ କରୁଥିବା ଆଉ ବିଭିନ୍ନ ପ୍ରକାର ଛୋଟ ମୋଟ କାମ କରିବାର କୁ କହୁଥିବାରୁ ସେ ୟା ଭିତରେ ତାଙ୍କର ଅନିଚ୍ଛା ସତ୍ତ୍ୱେ କାମ କରିବାରୁ ସେ ନିଜେ ଏହା ପୋଲିସର ବିଭିନ୍ନ କାମ ଦେଖି ସେ ପୋଲିସରେ ଆତ୍ମସମର୍ପଣ କରିବା ପାଇଁ ଏସପି ସ୍ମିତ ବର୍ମାଙ୍କୁ ଜଣାଇଥିଲେ ଏବଂ ଆଜି ସେ ପ୍ରେସ୍ ବାର୍ତ୍ତାରେ ଜଣାଇଛନ୍ତି। ସଂଗ୍ରାମ।
ବିଭୁଦତ୍ତ, ପ୍ରକୃତରେ ଛତିଶଗଡ଼ ଏବଂ ତେଲୁଗୁ ଏଇ କ୍ୟାଡରର ମାଓବାଦୀମାନେ ନିଜକୁ ଉଚ୍ଚା ଭାବୁଛନ୍ତି ଏବଂ କେବଳ ଏଇ ଝିଅଙ୍କ କ୍ଷେତ୍ରରେ ଏକଥା ହେଇଛି ନା ଯେଉଁ ଓଡ଼ିଆ ଝିଅମାନେ ମାଓବାଦୀ ହେଇ ଜଙ୍ଗଲରେ ବୁଲୁଛନ୍ତି ବର୍ତ୍ତମାନ ସମୟରେ ସେମାନଙ୍କ ସହିତ ସାମିଲ ହେଇଛନ୍ତି, ସମସ୍ତଙ୍କର ଏଇ ଏକା ପ୍ରକାରର ଅବସ୍ଥା ବା ସବୁ ଓଡ଼ିଆ ମାଓବାଦୀମାନଙ୍କୁ ଛତିଶଗଡ଼ି ଏବଂ ତେଲୁଗୁ ମାଓବାଦୀମାନେ ନିଚା ଦେଖୁଛନ୍ତି କି?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ଏହା ପୂର୍ବରୁ ବି ମଧ୍ୟ ବିଭିନ୍ନ ଯେତେ ସବୁ ମାଓ କ୍ୟାଡର ଆତ୍ମସମର୍ପଣ କରିଛନ୍ତି ନୂଆପଡ଼ା ପୋଲିସ ପାଖରେ, ଆମେ ତାଙ୍କଠୁ ଶୁଣିବାକୁ ପାଇଛୁ, ଯାହା ତାଙ୍କର ଷ୍ଟେଟମେଣ୍ଟ ସେମାନେ ବି ଦେଇଛନ୍ତି, ଯାହା ଏସପିଙ୍କ କହିବା ମୁତାବକ ଯେ ଓଡ଼ିଶା କ୍ୟାଡରର ମାଓବାଦୀ ବିଭିନ୍ନ ସମୟରେ ତେଲୁଗୁ ଏବଂ ଛତିଶଗଡ଼ ମାଓବାଦୀ ମାନଙ୍କ ଦ୍ୱାରା ଟର୍ଚର ମଧ୍ୟ ହେଉଥିବାର ସୂଚନା ମଧ୍ୟ ଆମକୁ ପୂର୍ବରୁ ମିଳିଥିଲା। ଆଉ ଇଏ ଯୋଉ ଝିଅଟା, ତାକୁ ମଧ୍ୟ ବାରମ୍ବାର ଛୋଟ ମୋଟ କାମ କରିବା ପାଇଁ କୁହାହଉଥିଲା, 15 ବର୍ଷର ନାବାଳିକା ଝିଅଟା। ତ ସେ ଏ ପରିସ୍ଥିତିକୁ ସମ୍ଭାଳି ନପାରି ଯେତେବେଳେ ଦେଖିଛି ସରକାରଙ୍କ ତରଫରୁ ବିଭିନ୍ନ ଲୋକାଭିମୁଖୀ ଯୋଜନା, ପୁଣି ସେ ଆଜି ଆତ୍ମସମର୍ପଣ କରିଛନ୍ତି।
ତ ଯୋଉ ସରକାରଙ୍କର ଯୋଜନା ଅଛି ଲକ୍ଷେ ଟଙ୍କାର ତା ପାଇଁ ଘୋଷଣା କରାଯାଇଥିଲା, ସେ କଥା ସେ ପାଇବ କି ସେ ପଇସା ଏବଂ କେବେ ପାଇବ କ'ଣ ଏ ସମ୍ପର୍କରେ ଜଣାପଡୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଯାହା ଏସପି ସୂଚନା ଦଉଥିଲେ ଯେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସେ ନିଶ୍ଚୟ ପ୍ରଭାବିତ ହେଇଛି ଏବଂ ମାଓ କାର୍ଯ୍ୟକଳାପରୁ ସେ ଓହରି ଆସିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ବହୁତ ଖୁବ ଶୀଘ୍ର ତାକୁ ଯାହା ପ୍ରୋସେସ ଅଛି ଆମର ରିହେବିଲିଟେସନ ଓଡ଼ିଶା ସରକାରଙ୍କର।
ବିଭୁଦତ୍ତ, ଦେଖନ୍ତୁ, ଏଇ ପ୍ରକାର ଯେଉଁମାନେ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତି, ସେମାନଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ବଡ଼ ବିପଦ ଥାଏ। କାଳେ ସେମାନେ ଗୁମର ଖୋଲିଦେବେ ପୋଲିସ ଆଗରେ, କାଳେ ସେମାନେ ତଥ୍ୟ ଦେଇଦେବେ, ଏ ଭୟ ମାଓବାଦୀମାନଙ୍କୁ ଥାଏ। ତେଣୁ ବିଭିନ୍ନ ସମୟରେ ଏମାନେ କାଳେ ପୋଲିସ ଇନଫର୍ମର ପାଲଟିଯିବେ, ଏ ଭୟରେ ସେମାନଙ୍କ ଜୀବନ ଉପରେ ମଧ୍ୟ ବିପଦ ଥାଏ। ତ ୟାଙ୍କୁ ସୁରକ୍ଷା ବ୍ୟବସ୍ଥା ପୋଲିସ ବର୍ତ୍ତମାନ ଯୋଗାଇ ଦେବ କି ନାହିଁ?
ହଁ ସଂଗ୍ରାମ, ଯାହା ଏସପି ତାଙ୍କର ସୂଚନା ଦଉଥିଲେ, ଯେତେ ସମସ୍ତେ ସରେଣ୍ଡର କରୁଛନ୍ତି ମାଓବାଦୀ, ତାଙ୍କୁ ନିଶ୍ଚୟ ସୁରକ୍ଷା ଦିଆଯିବ, ତାଙ୍କର ପରିବାରକୁ ମଧ୍ୟ ସେ ପ୍ରକାର ସୁରକ୍ଷା ଦିଆଯିବ। ଆଉ ତାଙ୍କୁ ବିଭିନ୍ନ ଯାହା ସ୍କିମ୍ ଅଛି ସରେଣ୍ଡର ପଲିସିର, ସେଇ ହିସାବରେ ତାଙ୍କୁ ଇନକ୍ଲୁଡ କରିକି ବିଭିନ୍ନ ପ୍ରକାର ସେମାନେ କେମିତି ପୁନର୍ବାର ସେଇ ମାଓବାଦୀ ମାନଙ୍କ ସାଙ୍ଗରେ ପାଖକୁ ଫେରି ନଯିବେ ଏବଂ ଯେମିତି ଗୋଟେ ଉନ୍ନତମୂଳକ ଜୀବନ ଯାପନ କରିବେ, ସେଥିପାଇଁ ଚେଷ୍ଟିତ କରିବା ପାଇଁ ସେ ବିଭିନ୍ନ ତାଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରିବେ ବୋଲିକିରି ଯାହା ଏସପି କହିଛନ୍ତି।
ଧନ୍ୟବାଦ ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜି ଆମର ଗୋଟେ ଓଡ଼ିଆ କ୍ୟାଡର ଦଲମତି ପହରିଆ ଏଲିଆସ୍ ମାଧୁରୀ, ତାଙ୍କର ପାର୍ଟି ନାଁ ମାଧୁରୀ ଅଛି, ସେ ନୂଆପଡ଼ା ଏସପି ସମକ୍ଷ ସରେଣ୍ଡର କରିଛି। ଆଉ ସେ ଯେ ମାଇନପୁର ନୂଆପଡ଼ା ଡିଭିଜନ ଅଛି ସିପିଆଇ ମାଓଇଷ୍ଟର, ତାଙ୍କର ସିନାପଲ୍ଲୀ ଏଲ୍ଓଏସ୍ରେ ସେ ପାର୍ଟି ମେମ୍ବର ଥିଲା ଆଉ ତାଙ୍କର ରିକ୍ରୁଟମେଣ୍ଟ ପାର୍ଟିରେ ହେଇଛି ଏ ଆମର ଜୁନ୍ 2018ରେ, ମାନେ 4-5 ମାସ ତଳରେ ତାଙ୍କର ରିକ୍ରୁଟମେଣ୍ଟ ହେଇଥିଲା। ଆଉ ସେ ତାଙ୍କର 7 ଦିନର ଟ୍ରେନିଂ ଜୋଲାପାଡ଼ା ଏରିଆ, ଯେ ଆମର ପାଟଦରା ରିଜର୍ଭ ଫରେଷ୍ଟରେ ଅଛି, ସେଇଠି ତାଙ୍କର ଟ୍ରେନିଂ 7 ଦିନର ଟ୍ରେନିଂ ହେଇଛି। ଆଉ ସେ ନକ୍ସଲର ଯେ ବଡ଼ ଲିଡର କାର୍ତ୍ତିକ ଏଲିଆସ୍ ଦଶରୁ, ତାଙ୍କୁ ବି ଭେଟିଛି। ଆଉ ତାଙ୍କର ରିଜନ୍ ଫର୍ ସରେଣ୍ଡର ଅଛି, ଏକ ତ ତାଙ୍କର ଫୋର୍ସଫୁଲ୍ ଇଣ୍ଡକ୍ସନ୍ ହେଇଥିଲା, ଅଞ୍ଜୁ ଆଉ ରାଜୀବ ତାଙ୍କୁ ଫୋର୍ସଫୁଲି ନେଇଯାଇଥିଲେ। ତାପରେ ତାଙ୍କର ସେ ଆଇଡ଼ିଓଲୋଜି ଲେଭେଲରେ ବି ତାଙ୍କର ଏତେ ମ୍ୟାଚ୍ ହେଇପାରିଲାନି। ତାପରେ ପୁଲିସର ଯେ ଅପରେସନ୍ସ ବି ବଢ଼ିଛି ଏରିଆରେ, ତାରୁ ବି ସେ ମୁହାଁମୁହିଁ ହେଲେ, ପାଖରେ ପୋଲିସକୁ ଦେଖିଛି ଆଉ ସେ ଭୟରୁ ସେ ସରେଣ୍ଡର କରିଛି। ଆଉ ଯେ ଆମେ ସବୁବେଳେ ଆହ୍ୱାନ କରୁଛି କି ଯେତେ କ୍ୟାଡର ସରେଣ୍ଡର କରିବେ, ଆମେ ଓଡ଼ିଶାର ରାଜ୍ୟର ସରେଣ୍ଡର ପଲିସି ହିସାବରେ ତାଙ୍କର ରିହେବିଲିଟେସନ୍ କରିବେ।